ଲେନିନ ମହାନ୍ତିଙ୍କ କଥା କୁହନ୍ତୁ, ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଭି.କେ. ପାଣ୍ଡିଆନଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ସବୁ ରହିଲେ, ସେମାନଙ୍କର ବର୍ତ୍ତମାନ ଏ ପାର୍ଟି ଫଣ୍ଡ ଉପରେ ନଜର ରହିଛି ଯେ କେମିତି ପାର୍ଟି ଫଣ୍ଡକୁ ଚଳୁ କରି ନିଆଯିବ। ଦର୍ଶକ ବନ୍ଧୁ, ଏମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି। ଏବେ କ୍ଷମତାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଧର୍ମେନ୍ଦ୍ର ବାବୁ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କ୍ଷମତାକୁ ଆସିବା କ୍ଷଣି ଏ ବିଜୁ ଜନତା ଦଳ ନେତାମାନେ କାଠଗଡ଼ାକୁ ଯିବେ। ଧର୍ମେନ୍ଦ୍ର ବାବୁ କ୍ଷମତାରେ ଥିବା ସତ୍ତ୍ୱେ ଏ ଯଦି ବିଜୁ ଜନତା ଦଳର ଏଇ ଯେଉଁ କୁଜି ନେତାମାନେ ନାଲି ଆଖି ଦେଖେଇବେ, ତାହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କର କାର୍ତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠିବ। ସୁଜିତ କୁମାର ଚାଲିଗଲେ, ମମତା ମୋହନ ଚାଲିଗଲେ, ୟା ପଛରେ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚ୍ଛଦ ଯେଉଁ ଭୂମିକା ରହିଛି ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକ ସଂଗଠିତ କରିବା। ଯେଉଁ 25 ବର୍ଷ ଧରିକି ବିଜୁ ଜନତା ଦଳ ନେତାମାନେ କୋଇଲା, ଖଣି, ପାଣି ସବୁ ଖାଇକି ପେଟକୁ ମୋଟା କରିକି ବସିଛନ୍ତି, ସେମାନେ କେବେ ଜେଲ୍ ହାଜତ ଭିତରକୁ ଯିବେ, ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ସମସ୍ତେ ପଚାରୁଛନ୍ତି। ଯେଉଁମାନେ ନବୀନ ବାବୁଙ୍କୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି ଏବଂ ନବୀନ ବାବୁଙ୍କ ଆଢ଼ୁଆଳରେ ଯେଉଁମାନେ ବିଜୁ ଜନତା ଦଳର ପାର୍ଟି ଫଣ୍ଡକୁ ଆଖି ଆଗେ ରଖିକି ବିଜୁ ଜନତା ଦଳକୁ ନିଜର ବୋଲିକି ଭାବି ନେଉଛନ୍ତି, ନିଜର ବୋଲି ଭାବିକି ଅନ୍ୟ ସମସ୍ତଙ୍କୁ ପର ବୋଲି ଭାବୁଛନ୍ତି, ଦର୍ଶକ ବନ୍ଧୁ, ଏଭଳି ହେଲେ ବିଜୁ ଜନତା ଦଳ ଧୀରେ ଧୀରେ ସମୂଳେ ଧ୍ୱଂସ ପାଇଯିବ। ଦର୍ଶକ ବନ୍ଧୁ, ରାଜ୍ୟରେ ଯଦି ଗଣତନ୍ତ୍ରର ସୁରକ୍ଷା ବଜାୟ ରହିବାକୁ ଚାହୁଁଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କ ଭଳି ନେତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କାହିଁକିନା ନବୀନ ପଟ୍ଟନାୟକଙ୍କ ଭଳି ନେତାମାନେ ନିଜେ କେବେ କିଛି କରନ୍ତି ନାହିଁ। ଲୋକପ୍ରିୟତାକୁ ଆଧାର କରିକି ସେମାନେ ସଦାବେଳେ ଅନ୍ୟ କାନ୍ଧରେ ବନ୍ଧୁକ ରଖିକି ସେମାନେ ଶାସନ କରିବାକୁ ଉଚିତ ମନେ କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକର ସମସ୍ୟା ସାଥିରେ, ସାଧାରଣ କର୍ମୀର ସମସ୍ୟା ସାଥିରେ ନବୀନ ବାବୁ ସେତିକି ପରିଚିତ ହେଇପାରିଲେ ନାହିଁ। ବୋଧହୁଏ ସେଇଥିପାଇଁ ନବୀନ ବାବୁ ଇତିହାସ ରଚନା କରିବା ପୂର୍ବରୁ ନିଜେ ଇତିହାସ ହେଇଗଲେ। 2024ରେ ଦର୍ଶକ ବନ୍ଧୁ, କ୍ଷମତାରୁ ଚାଲିଗଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚାହିଁବେ, ତାହେଲେ ଦର୍ଶକ ବନ୍ଧୁ, ଏ ନବୀନ ପଟ୍ଟନାୟକ ମହୋଦୟ ଜେଲ୍ ହାଜତ ଭିତରେ ରହିବେ। ବିଜୁ ଜନତା ଦଳର ଯେଉଁ ପାର୍ଟି ଫଣ୍ଡ ଅଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ 1030 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଆସିଛି। ଯେଉଁ ପାର୍ଟି ଫଣ୍ଡ ଉପରେ ଦର୍ଶକ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଲେନିନ ମହାନ୍ତିଙ୍କ କଥା କୁହନ୍ତୁ, ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଭି.କେ. ପାଣ୍ଡିଆନଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ସବୁ ରହିଲେ, ସେମାନଙ୍କର ବର୍ତ୍ତମାନ ଏ ପାର୍ଟି ଫଣ୍ଡ ଉପରେ ନଜର ରହିଛି ଯେ କେମିତି ପାର୍ଟି ଫଣ୍ଡକୁ ଚଳୁ କରି ନିଆଯିବ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯଦି ପାର୍ଟି ଫଣ୍ଡ ନଥାନ୍ତା, ତାହେଲେ ଏଇ ସଂତୃପ୍ତ ମିଶ୍ରଙ୍କ ଭଳି ମାନେ କର୍ପୋରେଟ ବ୍ୟକ୍ତିବିଶେଷ ମାନେ ବିଜୁ ଜନତା ଦଳ ହାରିଯିବା ପରେ ବି ଆସିକି ଏଠି ମାନେ ମାମଲତି ଦେଖେଉନଥାନ୍ତି, ନିଜର ନିଜର ବୋଲିକି ଡେଙ୍ଗୁରା ପିଟୁନଥାନ୍ତି। ଦର୍ଶକ ବନ୍ଧୁ, ଏମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି। ଏବେ କ୍ଷମତାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଧର୍ମେନ୍ଦ୍ର ବାବୁ ହେଉଛନ୍ତି ମାନେ ଭାରତୀୟ ଜନତା ପାର୍ଟିର ସରକାରର ସର୍ବେ ସର୍ବା, ହର୍ତ୍ତା କର୍ତ୍ତା ସବୁ କିଛି। ଧର୍ମେନ୍ଦ୍ର ବାବୁ ଯଦି ଆଜିକା ଦିନରେ ଚାହିଁବେ, ତାହେଲେ ବିଜୁ ଜନତା ଦଳର ଗୋଟି ଗୋଟି ନେତା, ସୁନୀଲ ବାବୁ, ଜେଲ୍ ହାଜତ ଭିତରେ ରହିବେ। ଧର୍ମେନ୍ଦ୍ର ବାବୁ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କ୍ଷମତାକୁ ଆସିବା କ୍ଷଣି ଏ ବିଜୁ ଜନତା ଦଳ ନେତାମାନେ କାଠଗଡ଼ାକୁ ଯିବେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ଖୋଲା ଆହ୍ୱାନ ଦେଇଛନ୍ତି। ଓଡ଼ିଶାବାସୀ ବି ଅପେକ୍ଷା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ବିଜୁ ଜନତା ଦଳ ନେତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏ ବିଜୁ ଜନତା ଦଳ ନେତୃତ୍ୱ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଆପଣ ଲେଖିକି ରଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଥିଲା, ତାହା ମଧ୍ୟ ଦର୍ଶକ ବନ୍ଧୁ କଟିଯିବ। ଦେଖ, ଧର୍ମେନ୍ଦ୍ର ବାବୁଙ୍କ ଉପରେ ବର୍ତ୍ତମାନ ରାଜ୍ୟ ରାଜନୀତି ନିର୍ଭର କରୁଛି ଯେ ଧର୍ମେନ୍ଦ୍ର ବାବୁ କିଭଳି ଭାବେ ଗୋଟି ଚାଳନା କରୁଛନ୍ତି। ଧର୍ମେନ୍ଦ୍ର ବାବୁ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଦେଉଛନ୍ତି ନା ନବୀନ ପଟ୍ଟନାୟକଙ୍କ ଗଡ଼କୁ ଚୁରମାର କରିକି ଭାଙ୍ଗିବା ପାଇଁ, ଚୁରମାର କରିକି ଧୂଳିସାତ କରିଦେବା ପାଇଁ ସେ ତାଙ୍କର କାର୍ଯ୍ୟାନୁଷ୍ଠାନକୁ ଅଧିକ ଶାଣିତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି? ଯଦି ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ କ୍ଷମତାରେ ଥିବା ସତ୍ତ୍ୱେ ଏଇ ଯଦି ବିଜୁ ଜନତା ଦଳର ଏଇ ଯେଉଁ କୁଜି ନେତାମାନେ ନାଲି ଆଖି ଦେଖେଇବେ, ତାହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କର କାର୍ତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠିବ, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ଉପରେ ମଧ୍ୟ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠିବ। ଧର୍ମେନ୍ଦ୍ର ବାବୁଙ୍କୁ ଭାରତୀୟ ଜନତା ପାର୍ଟିର ନେତା ପଚାରିବେ ଯେ ଆପଣ ଯେଉଁ କଥା କହୁଥିଲେ, ସେ କଥାକୁ ବର୍ତ୍ତମାନ କାହିଁକି ପାଳନ କଲେ ନାହିଁ? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସୁରକ୍ଷା ପାଇଁ ବିଜୁ ଜନତା ଦଳକୁ ପୁରା ମୂଳପୋଛ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଯଦି ଚେଷ୍ଟା ନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ବିଜୁ ଜନତା ଦଳର ଏଭଳି ଯେଉଁ ଦମ୍ଭୋକ୍ତି, ଏଭଳି ସାହସ ଆହୁରି ଅଧିକ ମଜବୁତ ହେବ। ତେଣୁକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସାରା ରାଜ୍ୟବାସୀଙ୍କର ଯେଉଁ ନଜର ରହିଛି, ବିଜୁ ଜନତା ଦଳର ଆଜି ଯେଉଁ ତମାମ ବରିଷ୍ଠ ନେତାମାନେ ଏତେ ସବୁ କଥା କହୁଛନ୍ତି, ସାହସ କରୁଛନ୍ତି ଏତେ ସବୁ କଥା କହିବା ପାଇଁ, କାହା ବଳରେ ଦର୍ଶକ ବନ୍ଧୁ? ଆଜି ଯଦି ବିଜୁ ଜନତା ଦଳର ଦୁଇ ସାଂସଦ ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ୟା ପଛରେ ସେ ଯେଉଁ ଚାଣକ୍ୟ ବୁଦ୍ଧି କାହାର ଦର୍ଶକ ବନ୍ଧୁ? ସୁଜିତ କୁମାର ଚାଲିଗଲେ, ମମତା ମୋହନ ଚାଲିଗଲେ, ୟା ପଛରେ ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚ୍ଛଦ ଯେଉଁ ଭୂମିକା ରହିଛି ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକ ସଂଗଠିତ କରିବାରେ। ଆଜି ଯେଉଁ ନେତାମାନେ ବିଜୁ ଜନତା ଦଳ ଭିତରେ ଯେଉଁମାନେ ମୁହଁ ଖୋଲିବାକୁ ସାହସ କରୁନଥିଲେ, ଆଜି ଯେଉଁମାନେ ଜଣଙ୍କ ପରେ ଜଣେ ଆସିକି ସାହସର ସହିତ ସବୁ କଥାକୁ ରଖିବା ପାଇଁ ଉପଯୁକ୍ତ ମନେ କରୁଛନ୍ତି, ଦର୍ଶକ, ଏସବୁ କାହା ସାହସରେ? ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କର ଯେଉଁ ଦବଦବା ଏବଂ ସେଇ ଆଧାରରେ ତାଙ୍କୁ ନେଇକି ଆସନ୍ତା ଦିନର ରାଜନୀତିକୁ ଯେଉଁମାନେ ଉଜ୍ଜଳ ମନେ କରୁଛନ୍ତି, ସେମାନେ ଆଶା କରୁଛନ୍ତି ଧର୍ମେନ୍ଦ୍ର ବାବୁ ଏହାରି ଉପରେ ଆହୁରି ଟିକେ ଅଧିକ ଆକ୍ରମଣାତ୍ମକ ହୁଅନ୍ତୁ। ଯେଉଁ 25 ବର୍ଷ ଧରିକି ବିଜୁ ଜନତା ଦଳ ନେତାମାନେ କୋଇଲା, ଖଣି, ପାଣି ସବୁ ଖାଇକି ପେଟକୁ ମୋଟା କରିକି ବସିଛନ୍ତି, ସେମାନେ କେବେ ଜେଲ୍ ହାଜତ ଭିତରକୁ ଯିବେ, ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ସମସ୍ତେ ପଚାରୁଛନ୍ତି। ଅପେକ୍ଷା କରିବାକୁ ପଡ଼ିବ। ଆଜି ଭଳିଆ ଦିନରେ ଯେଉଁମାନେ ନବୀନ ବାବୁଙ୍କୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି ଏବଂ ନବୀନ ବାବୁଙ୍କ ଆଢ଼ୁଆଳରେ ଯେଉଁମାନେ ବିଜୁ ଜନତା ଦଳର ପାର୍ଟି ଫଣ୍ଡକୁ ଆଖି ଆଗେ ରଖିକି ବିଜୁ ଜନତା ଦଳକୁ ନିଜର ବୋଲିକି ଭାବି ରହୁଛନ୍ତି, ନିଜର ବୋଲି ଭାବିକି ଅନ୍ୟ ସମସ୍ତଙ୍କୁ ପର ବୋଲି ଭାବୁଛନ୍ତି, ଦର୍ଶକ ବନ୍ଧୁ, ଏଭଳି ହେଲେ ବିଜୁ ଜନତା ଦଳ ଧୀରେ ଧୀରେ ସମୂଳେ ଧ୍ୱଂସ ପାଇଯିବ। ଆଉ ଯଦି ଏଇ ଦିଗରେ ଯଦି ଭାରତୀୟ ଜନତା ପାର୍ଟି ଯଦି ହସ୍ତକ୍ଷେପ ନ କରିବ, ତାହେଲେ ପୁଣି ଥରେ ବିଜୁ ଜନତା ଦଳ କଂଗ୍ରେସର ସହାୟତା ନେଇକି ଦର୍ଶକ ବନ୍ଧୁ ପୁଣି ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିବ, ପୁଣି ଗଣତନ୍ତ୍ରକୁ ହତ୍ୟା କରିବ। ବର୍ତ୍ତମାନ ବିଚାର କରିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରର ସୁରକ୍ଷା ଚାହୁଁଛି ନା ଗଣତନ୍ତ୍ର ଯିଏ ହତ୍ୟାକାରୀ ତାକୁ ସୁରକ୍ଷା ଦେବାକୁ ଚାହୁଁଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦେଖନ୍ତୁ, ମୁଁ ଏ ବିଷୟରେ ଆପଣମାନଙ୍କୁ ବହୁତ ସମୟରେ କହିଛି ଯେ ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହେଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ୍ ଆମର କରିବାର ନାହିଁ।
ପାଣ୍ଡିଆନ ବାବୁ ବହୁତ ନେତା ପଳେଇ ଆସିବେ ବିଜୁ ଜନତା ଦଳ।
ନେଇଯାଆନ୍ତୁ।
ମାସ୍ ହେଇଯିବ।
ନେଇଯାଆନ୍ତୁ। ମୁଁ ଆହ୍ୱାନ ଦେଉଛି ଯେ ଟ୍ରକ୍, ଟ୍ରେନ୍, ପ୍ଲେନ୍ ଆଣିକିରି ଯେତେ ନେବାର ଅଛି ନେଇଯାଆନ୍ତୁ, ଏଥିରେ ବିଚାର କରିବାର କିଛି ଚିନ୍ତା ନାହିଁ। କିନ୍ତୁ ଏଭଳିଆ ଫାଲତୁ କଥା ପେପରରେ କହିବାର କୌଣସି ଅର୍ଥ ନାହିଁ ଯେ ବହୁତ ଲୋକ ଆମ ସମ୍ପର୍କରେ ଅଛନ୍ତି। ମୁଁ ଯଦି କ୍ଲେମ୍ କରିବି କିଣା ଯେ ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ଲୋକ ମୋ ସମ୍ପର୍କରେ ଅଛନ୍ତି, ତାର ଅର୍ଥ କ'ଣ?
ବ୍ୟକ୍ତିଗତ ସମ୍ପର୍କ ଲୋକଙ୍କ ଭିତରେ ଥିବ, ତାର ଅର୍ଥ ନୁହେଁ ଯେ ରାଜନୀତିକ ଦଳ।
ଅମର ବାବୁ ବିଜେପି ପଳାଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଆମେ ଗ୍ରହଣ କରିବାର ନାହିଁ, ଏଇଟା କ୍ଲିଅର ହେବା ଦରକାର। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ